Welcome. ଏ ଭିଡ଼ିଓରେ ଆମେ ଗୋଲକ ଉପରେ ଆଲୋଚନା କରିବା। ଗୋଲକକୁ ଇଂରାଜୀରେ ସ୍ଫିୟର କୁହାଯାଏ। ଗୋଲକ ହେଉଛି ଏକ ଜ୍ୟାମିତିକ ବସ୍ତୁ। ପେଣ୍ଡୁ, ଗୋଲି ଏସବୁ ଗୋଲକାକୃତି ବସ୍ତୁର ଉଦାହରଣ। ଆମର ହେଲା ପେଣ୍ଡୁ, ଗୋଲି, ଏସବୁ ହେଉଛି ଗୋଲକାକୃତି ବସ୍ତୁର ଉଦାହରଣ। ଗୋଲକ ଆକୃତି ଯୋଉଟା ଗୋଲକାକୃତି ବସ୍ତୁର ଉଦାହରଣ। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଘନ ବସ୍ତୁ ଅଟେ। ତାର ଆମେ ସଂଜ୍ଞା ଲେଖିବା, ଡେଫିନେସନ୍। ଦେଖନ୍ତୁ, ମୁଁ ଚିତ୍ର ଆଙ୍କି ଦେଉଛି ଗୋଟିଏ। ଦେଖନ୍ତୁ, ଗୋଲକ ଦେଖିବା ପାଇଁ ଏଇଭଳି। ଇଏ ହେଉଛି ଆମର ଗୋଟେ ଘନ ବସ୍ତୁ, ଯେଉଁଟାକି ଆମର ଥ୍ରୀ ଡାଇମେନ୍ସନାଲ, 3D ଯେଉଁଟା କୁହାଯିବ। ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ମନେ କରନ୍ତୁ ଓ ଅଛି, ତାଠୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ଯେତେ ବିନ୍ଦୁ ଅଛନ୍ତି ସମସ୍ତଙ୍କର ସେଟ୍କୁ ଗୋଲକ କୁହାଯିବ। ମାନେ ଓ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ନିର୍ଦ୍ଦିଷ୍ଟ ଦୂରତା ହେଉଛି ମନେ କରନ୍ତୁ OP, ଯେଉଁଟାକୁ ଆମେ ଆର୍ ଦ୍ୱାରା ସୂଚିତ କରିବା। ସେଇ ଦୂରତାରେ ଅବସ୍ଥିତ ଯେତେ ବିନ୍ଦୁ, ସବୁ ବିନ୍ଦୁମାନଙ୍କର ସେଟ୍କୁ ଆମେ ଗୋଲକ ବୋଲି କହିଥାଉ। ଏଇଠି ଓ ହେଉଛି ଗୋଲକର କେନ୍ଦ୍ର, ତାପରେ ଆର୍ ହେଉଛି ବ୍ୟାସାର୍ଦ୍ଧ। ଏ ଆର୍ ହେଉଛି ଗୋଲକର ବ୍ୟାସାର୍ଦ୍ଧ। ଆଉ ଗୋଟେ କଥା ଜାଣିଥାନ୍ତୁ, କେନ୍ଦ୍ର ବିନ୍ଦୁଗାମୀ ଜ୍ୟାକୁ ଗୋଲକର ବ୍ୟାସ କହିବା। କେନ୍ଦ୍ର ବିନ୍ଦୁଗାମୀ ଜ୍ୟା ସେଟା ହେବ ଗୋଲକର ବ୍ୟାସ, ଯେଉଁଟାକି 2 ଇଣ୍ଟୁ ବ୍ୟାସାର୍ଦ୍ଧ ସହିତ ସମାନ, ବା ଆମେ 2R ବୋଲି ଲେଖିପାରିବା। ଏସବୁ ହେଉଛି ଆମର ବେସିକ୍ କନସେପ୍ଟ ଗୋଲକ ବିଷୟରେ। ଗୋଲକର କେନ୍ଦ୍ର, ବ୍ୟାସାର୍ଦ୍ଧ ଏବଂ ବ୍ୟାସ, ଏସବୁ ବିଷୟରେ ଆମେ ଜାଣିଲେ। ଆମର ସାଧାରଣତଃ ଗୋଲକର ଗୋଟିଏ ମାତ୍ର ବକ୍ର ପୃଷ୍ଠତଳ ଅଛି। ସେଇ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 pi r square, 4 pi r square ବର୍ଗ ଏକକ ତାକୁ ଆମେ ଲେଖିବା। ଯେହେତୁ ଇଏ କ୍ଷେତ୍ରଫଳ, ତେଣୁ ଆନ୍ସର ଆମର ସବୁବେଳେ ବର୍ଗ ଏକକରେ ଲେଖିବା। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ଆର୍ ଜାଣିଛନ୍ତି ଗୋଲକର ବ୍ୟାସାର୍ଦ୍ଧ, ଆଉ 4 ତ ଆଉ ପାଇର ମୂଲ୍ୟ ଜାଣିଛନ୍ତି 22/7, ଏସବୁ ଆପଣ ଜାଣିଛନ୍ତି। ଇଣ୍ଟୁ 4 ଇଣ୍ଟୁ ଯାହା ଦେଇଥିବ ଆର୍ ତାର ବର୍ଗ। ଏଇଭଳି ଭାବରେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାପରେ ଘନଫଳ ନିର୍ଣ୍ଣୟ କରିବା। ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ଇଏ ହେଉଛି ଏକକ ହେବ, ଘନ ଏକକରେ ଆମେ ଲେଖିବା। ତାହେଲେ ଆପଣମାନେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଜାଣିଲେ ଏବଂ ତାର ଘନଫଳର ସୂତ୍ର ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଫମ୍ପା ଗୋଲକ, ତାପରେ ଆମେ ଫମ୍ପା ଗୋଲକ ବା ହୋଲୋସ୍ଫିୟରର ବିଷୟରେ ଆଲୋଚନା କରିବା। ଫମ୍ପା ଗୋଲକ, ଫମ୍ପା ଗୋଲକ ଦେଖନ୍ତୁ, ଦୁଇଟି ଗୋଲକ ଏକକେନ୍ଦ୍ରିକ ହେଲେ ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକକୁ ନେଇ ଗୋଟେ ଫମ୍ପା ଗୋଲକ ସୃଷ୍ଟି ହେଇଥାଏ। ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ, ଦୁଇଟି ପୃଷ୍ଠତଳ ଥାଏ। ବାହାରକୁ ଯେଉଁଠି ଦେଖାଯାଇଥାଏ ବା ଦେଖାଯାଉଥାଏ, ତାକୁ ଆମେ ବାହ୍ୟ ପୃଷ୍ଠତଳ କହିବା। ବାହାରକୁ ଯେଉଁଟା ଦୃଶ୍ୟମାନ ହେଉଛି, ତାକୁ ଆମେ କହିବା ବାହ୍ୟ ପୃଷ୍ଠତଳ, ତାକୁ ଯେଉଁଟାକି ଆମେ ଆଉଟର ସର୍ଫେସ୍ କହିବା, ଆଉଟର ସର୍ଫେସ୍। ତାପରେ ଯେଉଁଟା ଭିତରକୁ ଥାଏ, ଯେଉଁଟା ଦେଖା ଯାଇନଥାଏ ସାଧାରଣତଃ, ତାକୁ ଆମେ କହିବା ଅନ୍ତଃ ପୃଷ୍ଠତଳ। ବା ଇନର ସର୍ଫେସ୍ ଆମେ କହିବା। ତାହେଲେ ଆପଣମାନେ ଜାଣିଲେ, ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ, ଗୋଟିଏ ବାହ୍ୟ ପୃଷ୍ଠତଳ ଆଉ ଗୋଟିଏ ଅନ୍ତଃ ପୃଷ୍ଠତଳ। ଆଉ ବହି ବ୍ୟାସାର୍ଦ୍ଧକୁ ଆମେ ଆର୍ ଲେଖିବା, ବହି ବ୍ୟାସାର୍ଦ୍ଧ, ଆଉ ସ୍ମଲ୍ ଆର୍ ଲେଖିବା ଅନ୍ତଃ ବ୍ୟାସାର୍ଦ୍ଧ। ଏଇସବୁ ଆମର ବହି ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ ହେବ। ବର୍ତ୍ତମାନ ବହି ପୃଷ୍ଠତଳର କ୍ଷେତ୍ରଫଳ ଦେଖନ୍ତୁ। ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ଯେତେବେଳେ ଆମର ବହି ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ବହି ପୃଷ୍ଠତଳର କ୍ଷେତ୍ରଫଳ ହେବ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର ହେବ। ବହି ପୃଷ୍ଠତଳର କ୍ଷେତ୍ରଫଳ ଆମେ 4 pi r square, capital R square ଆମେ ଲେଖିପାରିବା। ତାପରେ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଲେଖିବା 4 ପାଇ ସ୍ମଲ୍ ଆର୍ ସ୍କୋୟାର ଆମେ ଲେଖିପାରିବା। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ବହି ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଦୁଇଟି ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ଯୋଗ କରିଦେବା, ତାହେଲେ ଆମର ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ ବହିପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ, 4 pi r square plus 4 pi small r square। ଆମର 4 ପାଇ ଯଦି ଆମେ କମନ୍ ନେବା, ତାହେଲେ whole in r square plus r square, ଇଏ ହେଇଯିବ ବର୍ଗ ଏକକ। ଯେହେତୁ କ୍ଷେତ୍ରଫଳ ଅଛି, ତାର ୟୁନିଟ୍ ହେବ ଆମ ବର୍ଗ ଏକକରେ ଆମେ ଲେଖିପାରିବା। ତାପରେ ଫମ୍ପା ଗୋଲକର ଘନଫଳ ବା ଆୟତନ ଆମେ ନିର୍ଣ୍ଣୟ କରିବା। ନେକ୍ସଟ, ଘନଫଳ କିମ୍ବା ଆୟତନ, ଯେଉଁଟା ଆୟତନ ବା ଆୟତନ, ଆମେ ଘନଫଳ ବା ଆୟତନ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, ତାର ସୂତ୍ର ହେଉଛି ଆମର 4/3 pi r cube minus 4/3 pi r cube, small r cube। ଯଦି ଆମେ 4/3 ପାଇ କମନ୍ ନେଇଯିବା, r cube minus r cube, ତାକୁ ଆମେ ବନ୍ଧନୀ ଭିତରେ ରଖିବା, ତାର ଏକକ ହେବ ଘନ ଏକକ। ତା ମାନେ ଆମେ ଗୋଟେ ବାହ୍ୟ ଆବରଣକୁ ଗୋଟେ ଗୋଲକ ନେବା, ଭିତର ଫମ୍ପାଟାକୁ ଗୋଟେ ଗୋଲକ ନେବା। ବାହାରର ଆୟତନରୁ ଯଦି ଭିତରର ସେ ଫମ୍ପା ଅଂଶର, ଖାଲି ଅଂଶର ସେଇ ଆୟତନକୁ ଆମେ ଯଦି ମାନେ ମାଇନସ୍ କରିଦେବା, ତାହେଲେ ଆମର ଘନଫଳ ବା ଆୟତନ ମିଳିଯିବ, କାରଣ ଫମ୍ପା ଗୋଲକର ଆୟତନ ମିଳିଯିବ। ତାହେଲେ ଆମେ ଫମ୍ପା ଗୋଲକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଅର୍ଦ୍ଧଗୋଲକ ବିଷୟରେ ଆଲୋଚନା କରିବା। ଅର୍ଦ୍ଧଗୋଲକ, ତାକୁ ଆମେ ହେମିସ୍ଫିୟର ବୋଲି କହନ୍ତି। ହେମିସ୍ଫିୟର ବୋଲି ଆମେ କହିବା। ଦେଖନ୍ତୁ, ତାର ଗୋଟେ ଚିତ୍ର ଅଙ୍କନ କରିଦେବା। ଏଇଭଳି ତାର ଚିତ୍ର ହେବ। ଇଏ ଯଦି କେନ୍ଦ୍ରବିନ୍ଦୁ ଓ ହୁଏ, ଇଏ ହେବ ତାର ବ୍ୟାସାର୍ଦ୍ଧ ଆର୍, ଆଉ ଏଇଟା ହେବ ତାର ବକ୍ରତଳ।
ଇଏ ହେଉଛି ତାର ଚିତ୍ର। ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ଦେଖନ୍ତୁ। ଏ ଟୋଟାଲଟା ଯେହେତୁ ଆମର ଗୋଲକର 4 ପାଇ ଆର୍ ସ୍କୋୟାର, ତେଣୁ ଅର୍ଦ୍ଧଗୋଲକର ଏଇ କେବଳ ବକ୍ରତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ସ୍କୋୟାର। ବକ୍ରତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ସ୍କୋୟାର। ଏ ଟୋଟାଲଟା ଆପଣମାନେ ଜାଣିଛନ୍ତି ଗୋଲକର 4 ପାଇ ଆର୍ ସ୍କୋୟାର ପୃଷ୍ଠତଳର କ୍ଷେତ୍ରଫଳ, ତେଣୁ ବକ୍ରତଳ, ଏଇ କେବଳ ବକ୍ରତଳଟା ତାର କ୍ଷେତ୍ରଫଳ ହେବ 2 ପାଇ ଆର୍ ସ୍କୋୟାର। ଆଧାର ଯେହେତୁ ଗୋଟେ ବୃତ୍ତ, ଏଇ ଆଧାରଟା ଗୋଟେ ଗୋଲକକୁ ଅଧାରୁ କାଟିଦେଲେ ତାର ଆଧାରଟା ଗୋଟେ ବୃତ୍ତ ହେବ, ଆଧାରଟା ବୃତ୍ତ ହେବ। ତେଣୁ ଆଧାରର କ୍ଷେତ୍ରଫଳ ଆମେ ଲେଖିପାରିବା, ଆଧାରର କ୍ଷେତ୍ରଫଳ ଆମେ ଲେଖିପାରିବା ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 pi r square plus pi r square equal to 3 pi r square ହେବ। ତାର ଇଏ ହେବ ବର୍ଗ ଏକକରେ ଆମେ ଲେଖିବା। ତାହେଲେ ଆପଣମାନେ ଜାଣିଲେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଣିଲେ। ଆଉ ଅର୍ଦ୍ଧଗୋଲକର ଘନଫଳ ହେବ ଟୋଟାଲ ଗୋଲକର 4/3 ପାଇ ଆର୍ କ୍ୟୁ ତାର ଅଧା ହେବ, ତାମାନେ 2/3 ପାଇ ଆର୍ କ୍ୟୁ ଘନ ଏକକ ହେବ। ଆପଣମାନେ ଜାଣିଛନ୍ତି ଗୋଲକ ଟୋଟାଲ ଗୋଲକର 4/3 ପାଇ ଆର୍ କ୍ୟୁ, ତେଣୁ ଏଠି ଅର୍ଦ୍ଧଗୋଲକ ଯେହେତୁ ତାର ସିମ୍ପଲି ଅଧା କରିଦେବା। 4/3 ହେଉଥିଲା, ଏଠି 2/3 ହେବ, 2/3 ପାଇ ଆର୍ କ୍ୟୁ ଘନ ଏକକ। ଏଇଭଳି ଭାବରେ ଆପଣମାନେ ଅର୍ଦ୍ଧଗୋଲକର ମଧ୍ୟ ବକ୍ରତଳର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଘନଫଳ, ଏଇସବୁ ଆପଣମାନେ ତାର ସୂତ୍ର ପାଇପାରିଲେ। ସେ ଉପରେ ଆମେ କିଛି ପ୍ରଶ୍ନାବଳୀ ସମାଧାନ କରିବା ଆଗାମୀ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.